ଏଇଟା ସବୁଦିନ ଖୋଲା ନା ରହେ କେଁ?
ସବୁଦିନ ତ ଖୋଲା ରହିସି ନି ବୋଲି, ପରମାନେଣ୍ଟ ପୂଜକ ଏଠି ନାହାନ୍ତି। ଉପରେ ସ୍ୱୟଂ ତାମାନେ ଭରିଛି। ହଁ ଭାଇ, ମାଙ୍କର ଦୁଆରେ ତାର ଯାହାର ଛୁଆ ପିଲା ନେଇକି ଡକ୍ଟର ଫେଲିୟର, ଯାହାର ତାର ଛୁଆ ପିଲା ହବନି କହୁଛନ୍ତି, ତାଙ୍କର ପିଲାପିଲି ହେଇଯାଉଛନ୍ତି।
ବହୁତ ଜିନିଷ ଶୁଣବାର୍କେ ପାଇଲୁ ମନ୍ଦିର ବିଷୟରେ, ଆର୍ ଉପରକେ ବି ଆମେ ଚଢ଼ଲୁ। ଆମେ ଆଜି ଆସିଛୁଁ ଗୁରୁଣ୍ଡିଆ ଘାଟି ଉପରକେ, ଆର୍ ଗୁରୁଣ୍ଡିଆ ଘାଟି ଉପରେ ଗୋଟେ ବନଦୁର୍ଗା ମନ୍ଦିର୍ ବୋଲି ଗୋଟେ ଅଛି। ଆଜି ଆମର ଏତେ ବଢ଼ିଆ ଦିନ ଯେ ଗେଟ୍ଟା ଖୋଲିଛେ ମନ୍ଦିରର, ଆର୍ ମନ୍ଦିରର ପୂଜକ ବି ଅଛନ୍। ତ ଯୋଉ ମନ୍ଦିର ବିଷୟରେ ଆମେ କିଛି ଶୁଣମା ତାକର୍ନୁ। ହଁ।
ଏଇଟା ବନଦୁର୍ଗା ମନ୍ଦିର।
ବନଦୁର୍ଗା। ଏଇଟା ସବୁଦିନ ଖୋଲା ନା ରହେ କେଁ?
ସବୁଦିନ ତ ଖୋଲା ରହିସି ନି ବୋଲି, ସକାଳେ ଦୀପ ଧୂପ ଦେଇକି ସେ ପଲାସି, ସେ ଥାନାରେ କରେ। ଥାନାରେ କରିସାରିଲେ ବ୍ଲକ କଲୋନୀର ଶିବ ମନ୍ଦିରଟା କରେ। ଗୋଟେ ପୂଜକ ଆଜ୍ଞା, ସବୁ ପରମାନେଣ୍ଟ ପୂଜକ ଏଠି ନାହାନ୍ତି। ସେ ପୂଜକ ସକାଳିଆ ଦୀପ ଧୂପ ଦେଇକି ଯିସି।
ଉପରେ କାଣା ଅଛି କହିଲେ?
ବେଲ ଗଛ ଅଛି, ବେଲ ଗଛ।
ବେଲ, ବେଲ ଗଛ।
ଏଇଟା ଗୋଟେ କଟକର ଭାଇ ସ୍ୱାଇଁ ବାବୁ ବୋଲି ଦେଇଛନ୍ତି। କଟକର ଭାଇ ଜଣେ ଦେଇଛନ୍ତି। ହଁ, କିଛିଟା ତାହେଲେ ମୁଁ ରୋପଣ କରେଇଛି, କିନ୍ତୁ ଉପରେ ସ୍ୱୟଂ ତାହେଲେ ଭରିଛି। ଏଇଟା ଗୋଟେ।
ଏଇଟା ବି ଗୋଟେ ନା ବେଲ।
କେନ? ନୁହେଁ, ନୁହେଁ।
ସେ ଲାଲ କାଣା ଗୋଟେ ଯେନ୍ ଅଛି, ଲାଲ ପତାକା।
ଲାଲ ଝଣ୍ଡାଟା।
ହଁ।
ଏଗୁଡ଼ାକ ସଫା କରିନି, ନହେଲେ ମୁଁ ଏଗୁଡ଼ାକ ସଫା କରି ଏଇ ଝଣ୍ଡା।
ସବୁଦିନ ଚଢ଼ଲେ?
ସବୁଦିନ ନୁହେଁ, ସପ୍ତାହରେ ଥରେ ଚଢ଼ନ ଭାଇ।
ହଁ।
ଚପଲ ନାହିଁ କି? ଚପଲ ନକରି ନାଇଁ ଯାଆନ୍ତି।
ନି ନି, ଚલો ଚଲ। ସେତେବେଳେ ଆପଣଙ୍କର ତାହେଲେ କଣି ଗଲେ ନା, ତାହେଲେ କେତେବେଳେ କଟିଯିବ, ଧାରୁଆ ପଥର ଅଛି।
ଏଇଟା ଭୁଇଲିମ ଗଛଟା।
ହଁ, ଭୁଇଲମ୍ବ ବହୁତ ଅଛି, ଭୁଇଲମ୍ବ ଦେଖିଲେ। ହଁ, ମୁଁ ଯିବି। ଭୁଇଲିମ୍ବ ହେଲା, ଆଉ ସେ ଗଙ୍ଗଶିଉଳି ହେଲା।
ଗଙ୍ଗଶିଉଳି ବି ଅଛି?
ହଁ, ଗଙ୍ଗଶିଉଳି ଅଛି। ଏ ବର୍ଷ ଏଗୁଡ଼ାକ ମୁଁ ସଫା କରେନି ବୋଲି।
ସେପଟେ ଯିବେ, ସେପଟେ ଯାଆନ୍ତୁନି, ଏପଟେ ଆସନ୍ତୁ। ପଥର ମାନେ।
ଏଇଟା ସେ ଗଙ୍ଗଶିଉଳି କହିବି ଦେଖ।
ଗଙ୍ଗଶିଉଳିଟା ଉପରେ ତଳେ ଅଛି, ତଳେ ଅଛି।
ଏଇଟା ବି ଆଜି।
ଏଇଟା ମକୁଟ ସଦୃଶ ଭାଙ୍ଗ ଭାଙ୍ଗ ହେଇକିରି ଅଛି କି? ହଁ।
ଏଇଟା
ଦେଖନ୍ତୁ।
ଆଉ ତେଣୁ ଗୋଟେ ବଡ଼ ସାର୍ ପଥରଟେ ଅଛି ତ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଉପରେ ବି ଅଛି, ଆଉ ଟିକେ ଛାଡ଼ିବ ଶୟନ ଶଯ୍ୟା କହିଲା ଭଳିଆ ଏ ଜଡ଼ି ଗଛ। ଆପଣ
ଉପରେ ବି ଯୋଉ ବେଶୀ ଲୋକ।
ସେପଟୁ ଆସିଲା ବେଳେ ଯୋଉ ପାହାଡ଼ଟା ଦେଖୁଛନ୍ତି, ସେ ଟାପୁଟାକୁ।
ପହଲା ପହଲା ଆସିଲୁ ତ ପୁରା ଘଞ୍ଚ ଜଙ୍ଗଲ ଭିତରେ ଲାଗଲା ଏଇ ଏରିଆଟା।
ନାଇଁ, ଦେଖନ୍ତୁ, ତାହେଲେ ଧୀରେ ଧୀରେ ଜଙ୍ଗଲ ଉଜାଡ଼ି ଗଲା ବୋଲି ତ ଆଜିକାର ପାଣିପାଗ ଏଇଆ। ପେଟଟା ପ୍ରାୟ ଥଣ୍ଡା ରହିବ। ଖରାବେଳେ ଯେତେ ଖରାରେ ବୁଲିଲେ ବି ଆପଣଙ୍କର ତାହେଲେ ପେଟ ଗରମ ହେବନି। ଆସନ୍ତୁ, ଆସନ୍ତୁ।
କେନ୍ଟା ପିଇଲା ବୋଇଲେ?
ସେଟା ଆଜ୍ଞା, ଏଇଟା ଈଶ୍ୱର ଜଟ।
ଈଶ୍ୱର ଜଟ।
ଈଶ୍ୱର ଜଟ।
ଆସନ୍ତୁ। ମୁଁ ଯେମିତି ଯାଉଛି ମୋ ସାଇଡ୍ ଗଲାବେଳେ ସେ ଫଟୋ ନେଇଥିଲି ନା ଆପଣଙ୍କୁ।
ଔଷଧୀୟ ଇଟା ମାନେ ବି ଥିବା, ବୃକ୍ଷ ମାନେ ବି ଥିବା ଇଆଡ଼େ ନା?
ହଁ, ଅଛି ନା। ଇଏ ଆପଣଙ୍କର ମ୍ୟାଲେରିଆ ଠାରୁ ମହା ମ୍ୟାଲେରିଆ ପାର ହେଇଯିବ ଏ ଭୁଇଁ।
ସେ ଗଙ୍ଗଶିଉଳି ପତର ପିଇଲେ ମ୍ୟାଲେରିଆ ଛାଡ଼େ।
ହଁ, ଗଙ୍ଗଶିଉଳି ହେଲା, ଭୁଇଲିମ୍ବ ହେଲା, ଏଗୁଡ଼ାକ ଜାଣ କରିକି ଏଇଠି ବସିକି ଚକା ମାରିକି ଆପଣ 108 ଥର ମିଳିବ। ସେଟା ଗୋଟେ
ଏଇଟା କାଣା?
ଭୁଇଲିମ୍ବ।
ଭୁଲିନି। ଏଇଟା ଶୁଖେ।
ଖାଲି ଗୋଟେ ପଥର ଚବେଇ ଦେଖନ୍ତୁ ନା।
ବହୁତ ପିତା କରସି ଇହାଦେ ନା ଚାବ। ଖାଲି ପେଟରେ ପିଇଲେ ଭଲ।
ଆପଣ ଗୁରୁଣ୍ଡିଆର କେଁ?
ନାଇଁ, ମୋର ଘାଟି ତ ଏଇଠି ଘରଟା ଭାଲୁମୁରି।
ଆଚ୍ଛା। ଏ ମନ୍ଦିରକେ ବେଶୀ ଲୋକ ନାଇଁ ଆସନ୍ କେଁ?
ଦୁର୍ଗା ମନ୍ଦିରଟା ଆଜ୍ଞା, ଦୁର୍ଗା ମନ୍ଦିରଟା ଆଜ୍ଞା। ଏଟା ତାହେଲେ ଶିବ ମନ୍ଦିର ନୁହେଁ ଯେ ପାଣି ଢାଳିବା ପାଇଁ ତାହେଲେ ପ୍ରାୟ ସବୁବେଳେ ଆସିବେ।
ହଁ।
ଏହାର ବି କିଛି ଗ୍ୟାରେଣ୍ଟି ଖୋଲା, ଆପଣ ତ ନିଜେ କହୁଛନ୍ତି ଖୋଲା ରହୁନି, ପ୍ରାୟତଃ ଖୋଲା ରହେନି। ଆଜି ନନା ସହିତ ଆମେ କଥା ହେଲା ବେଳୁ ପ୍ରାୟ
ବୋଲେ ଆମେ ଠିକ ଦିନ ଆସିଲୁ ସିନା, ନହେଲେ ଏତ୍କି ଜିନିଷ କେନ୍ ଜାଣି ହେଇଥାନ୍ତା।
ଏଇଠି ମାଆଙ୍କର ପାଖରେ ଯିଏ ଯାହା ମାନସିକ କରିଛି, ଯାହା ତାହେଲେ ସେ ବ୍ୟାକୁଳ ଚିତ୍ତରେ ତାହେଲେ ମାଗିଛି, ସବୁ ପ୍ରଦାନ କରୁଛନ୍।
ହଁ।
ଏଇଟା ତାହେଲେ ନନା ଯେମିତି କହିଲେ 100%, ସେମିତି 100% ତାହେଲେ ମାଆଙ୍କର ପାଖକୁ ଆସୁଛନ୍, ମାନସିକ କରିକି ଯାଉଛନ୍, ନଡ଼ିଆ ନୁଡ଼ି ଟାଣିକି ଯାଉଛନ୍। ଡକ୍ଟର ଫେଲିୟର ହେଲା, ପେସେଣ୍ଟ ବଞ୍ଚି ଯାଉଛନ୍ତି ଆଜ୍ଞା। ଏବେ କ'ଣ କହିଲା ଭଳିଆ ଡକ୍ଟର ବଞ୍ଚିବନି ବୋଲି କହିଦେଇଥିଲେ। ଜଣେ ବହୁତ ଆସିଲେ, ଆଜ୍ଞା ଡକ୍ଟର ଏମିତି ସେମିତି କହୁଛନ୍, ମାନସିକ ଟିକେ କରିଦିଅନ୍ତୁ କହିଲେ। ମୁଁ ନିଜେ ମାନସିକଟା ବସେଇ ଦେଇଥିଲି। ସେ ମାସେ ପରେ ଆସିକି କହିଲା, ଆଜ୍ଞା ପେସେଣ୍ଟ ତାହେଲେ ଯେଉଁଟା ଡକ୍ଟର ଫେଲିୟର ବଞ୍ଚିବନି କହୁଥିଲେ, ସେ ବଞ୍ଚିଗଲା ଆଜ୍ଞା, ତାହେଲେ ମାଆଙ୍କର ଦୟାରେ। ହଁ ଭାଇ, ମାଆଙ୍କର ଦୟାରେ ତାର ନୁହେଁ। ଯାହାର ଛୁଆ ପିଲା ନେଇ, ଡକ୍ଟର ଫେଲିୟର, ୟାର ତାହେଲେ ଛୁଆ ପିଲା ହେବନି କହୁଛନ୍ତି, ତାଙ୍କର ପିଲାପିଲି ହେଇଯାଉଛନ୍ତି। ମ୍ୟାଡ଼ାମ୍ କହୁଥିଲେ ସେ ଗଙ୍ଗଶିଉଳି, ଗଙ୍ଗଶିଉଳି ଚାରି ବିଲେଇ ଦଉଛି।
ହୁଁ ହୁଁ।
ଆରାମସେ ବସୁନ୍, ଥଣ୍ଡା ମାଇଣ୍ଡ ହେଇକି।
ହୁଁ।
ଏଇଟା ଝରଣାଟା ନାଇଁ, ଏଟା ଗୁପ୍ତ ଗଙ୍ଗା। ଇଏ ସବୁବେଳେ ଖୋଳ ଖୋଳ ପାଣି, ସବୁବେଳେ ତ ନୁହେଁ, ବର୍ଷା ସମୟଟା ବହିଛି, ଆଉ ଖରା ବେଳେ ଗୋଟେ ଜାଗା ହିଁ ପାଣି ରହିଛି।
ଏନୁ ପାଣି ଅଛି କିନୁ?
ଝରଣା ଅଛି।
ଏଇନୁ।
ତଲେ।
ଗୁପ୍ତର ଏଇ ଗୁରୁଣ୍ଡିଆ ଭିତରେ କେନୁ ଗୋଟେ ୱାଟରଫଲ୍ ଅଛି।
ଗୁରୁଙ୍ଗା ଗୁରୁଙ୍ଗାଟା ତ ଦେଖିଥିଲି।
ହଁ, ନାଇଁ ନାଇଁ, ଝରଣା ଅଛି ବୋଲି ମୁଁ ଶୁଣିଥିଲି ଗୁରୁଣ୍ଡିଆ ଭିତରେ।
ଏ ଗୁରୁଣ୍ଡିଆ ଭିତରେ ତାହେଲେ ସେ ଯେନ୍ ଇଏ ବାଦଲଗିରି।
ହୁଁ। ହଁ, ବାଦଲଗିରି, ହଁ।
ବାଦଲଗିରିଟା କି ସୁନ୍ଦର ବଢ଼ିଆ ତାହେଲେ।
ବନଦୁର୍ଗା ମନ୍ଦିର୍ ଆମେ ଆଜି ଦେଖଲୁ, ଯେନ୍ଟାକି ବହୁତ ଦିନୁ ଦେଖମୁ ବୋଲି ଭାବୁଥିଲୁ, କେବେ ନା ଖୋଲୁଥିନ୍ ମନ୍ଦିରର ଗେଟ୍ଟା, ଆଜି ଖୋଲିଛେ ସକାଳୁ। ମନ୍ଦିରର ପୂଜକନୁ ଆମେ ବହୁତ ଜିନିଷ ଶୁଣବାର୍କେ ପାଇଲୁ ମନ୍ଦିର ବିଷୟରେ, ଆର୍ ଉପରକେ ବି ଆମେ ଚଢ଼ଲୁ।